Hi friends, today welcome to my channel Brahmagiri TV. ଆଜି ମୁଁ ଆପଣମାନଙ୍କୁ କହିବି ଆମେ ମଣ୍ଡିରେ ଧାନ ବିକ୍ରି ପାଇଁ ଏହା କିପରି ନାଁ ରେଜିଷ୍ଟ୍ରେସନ୍ କରିବା ବା କିପରି ଆମେ ମଣ୍ଡିରେ ନାଁ ରେଜିଷ୍ଟ୍ରେସନ୍ କରିବା ସେ ବିଷୟରେ ମୁଁ କହିବି ଏବଂ ଆପଣମାନେ କେଉଁଠୁ ଫର୍ମ ପାଇବେ, ଏବେ କେବେଠୁ ଷ୍ଟାର୍ଟ ହେଲାଣି ଏବଂ କେମିତି କରାଯିବ, କେମିତି ନାଁ ରେଜିଷ୍ଟ୍ରେସନ୍ କରାଯିବ ସେ ବିଷୟରେ ଆସନ୍ତୁ। ନାମ ପଞ୍ଜୀକରଣ କିପରି କରିବା ସେ ବିଷୟରେ ମୁଁ କହିବି। ଆସନ୍ତୁ ଦେଖିବା ନା ମଣ୍ଡିରେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କିପରି କରାହେଉଛି ବା କେଉଁ ସାଇଟ୍ରେ, କେଉଁ ୱେବସାଇଟ୍ରେ କ'ଣ କରାହେଉଛି ସେ ବିଷୟରେ ଆସନ୍ତୁ ଦେଖିବା। ମୁଁ ଫାଷ୍ଟ ଗୁଗୁଲ୍ କ୍ରୋମ୍ ଓପନ୍ କରୁଛି। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଦେଖନ୍ତୁ, ତାପରେ ଆମେ ଫୁଡ଼୍ ଓଡ଼ିଶା କ୍ଲିକ୍ କରିଦେବା। ଫୁଡ଼୍ ଓଡ଼ିଶା ପୋର୍ଟାଲକୁ ଆମେ ଓପନ୍ କରିବା। ଫୁଡ଼୍ ଓଡ଼ିଶା ଦେଖନ୍ତୁ, ଆମର ଏବେ Food Supply Consumer Welfare Department open ହେଇଯାଇଛି। ଆମେ ଏଇଠି କ୍ଲିକ୍ କରି ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁମାନେ ଏବେଠାରୁ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ମୁଁ କ୍ଲିକ୍ କଲି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2021 ଟୁ 22। ଓକେ, ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ 1/11/2021ରୁ ତା 31/3/2022 ମଧ୍ୟରେ ପରିଚାଳିତ ହେବ। ଏହି ବିସ୍ତୃତ ଅବଧି ମଧ୍ୟରେ ଜିଲ୍ଲାମାନେ ସେମାନଙ୍କର ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି ଓ ସ୍ୱଳ୍ପ କ୍ୟାମ୍ପସ ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ ସଂକ୍ଷେପ ସମିତି ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ଓକେ, ଆମକୁ କ'ଣ କ'ଣ ପଞ୍ଜୀକରଣ ପ୍ରକ୍ରିୟା? ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଖରିଫ ଧାନ ଚାଷ କରୁଥିବା ଚାଷୀମାନେ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଓକେ, ଦେଖନ୍ତୁ ଆମକୁ କେମିତି କ'ଣ ଭାଗ ଚାଷୀ ହେଇଥିଲେ କ'ଣ କରିବାକୁ ପଡ଼ିବ, କେଉଁ କେଉଁ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଟୋଟାଲ୍ ଡିଟେଲ୍ସ ସେଥିରେ ଲେଖା ହେଇଛି। ଓକେ, ଡକୁମେଣ୍ଟ କ'ଣ କ'ଣ ଦରକାର? ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜରେ ନକଲ ଦାଖଲ କରିବା ଆବଶ୍ୟକ। ବ୍ୟାଙ୍କ ପାସବୁକ୍, ଓକେ, ପ୍ରଥମ ପୃଷ୍ଠା, ଚାଷ ଜମି ବାବଦରେ ପ୍ରମାଣପତ୍ର ଏବଂ ଦଲିଲ ଇତ୍ୟାଦି, ଆଧାର କାର୍ଡ଼ ନକଲ, ମୋବାଇଲ ନମ୍ବର। ଯଦି ନିଜର ମୋବାଇଲ ନଥାଏ ତେବେ ପରିବାର ସଦସ୍ୟଙ୍କ ନମ୍ବର ଦେବା ଆବଶ୍ୟକ। ଯଦି ଭାଗ ଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହିତ ଆଧାର କାର୍ଡ଼ ନକଲ ଇତ୍ୟାଦି। ପଞ୍ଜୀକରଣ ଅବଧି: ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନଙ୍କ ସମିତି କାର୍ଯ୍ୟାଳୟରେ, ଚାଷୀମାନେ ସମିତି କାର୍ଯ୍ୟାଳୟରେ 16 ଅଗଷ୍ଟ ମଧ୍ୟରେ ଦାଖଲ କରିବେ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନଙ୍କ ସମିତିରେ ପୂରଣ କରାଯାଉଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ପକ୍ଷ ଦେଇ ଧାନ ହେଇପାରିବ? ଓକେ, ଚାଷୀମାନେ ଶେଷ ତାରିଖ ଅପେକ୍ଷା ନକରି ଶୀଘ୍ର ପଞ୍ଜୀକରଣ ପାଇଁ ଫର୍ମର ଦାଖଲ କରିବାକୁ ଅନୁରୋଧ। ତାହେଲେ ଆମେ କେଉଁଠୁ ଫର୍ମ ପାଇବା? ଓକେ, ଆମେ କେମିତି ଫର୍ମ କଲେକ୍ସନ୍ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଯଦି ବା ଆପଣମାନେ ଫର୍ମକୁ କୌଣସି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମେସେଜ୍ କରନ୍ତୁ ବା ଆସନ୍ତୁ, ଆମେ ବି ଆପଣମାନଙ୍କୁ ଫର୍ମ ଫ୍ରି ଅଫ୍ କଷ୍ଟରେ ଫର୍ମ ଦାଖଲ କରିବୁ। ଓକେ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ଦେଖନ୍ତୁ, ଫର୍ମ ରେଜିଷ୍ଟ୍ରେସନ୍ ଫର୍ମ। ତାପରେ ମୁଁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରୁଛି। କେମିତି ଫର୍ମ ଫିଲ୍ଅପ୍ କରାଯାଏ? ଆମର ଫର୍ମ ଆସିଗଲା। ଆମେ ଏଇ ଫର୍ମକୁ ଡାଉନଲୋଡ଼୍ କରିଦେବା। ଓକେ, ଆମେ ଏଇ ଫର୍ମକୁ ଡାଉନଲୋଡ଼୍ କରିଦେବା। ମୁଁ ଡାଉନଲୋଡ଼୍ କରିଦେଉଛି।
ଓକେ, ମୁଁ ଏବେ ଡାଉନଲୋଡ଼୍ କରିଦେଲି। ଦେଖନ୍ତୁ, ଏଇ ଫର୍ମରେ ଆମକୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଠି ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା, ତହସିଲ, ବ୍ଲକ, ସରପଞ୍ଚ, ସହରାଞ୍ଚଳ, ଓକେ, ପଞ୍ଚାୟତ, ୱାର୍ଡ଼, ୱାର୍ଡ଼ ନମ୍ବର, ଗ୍ରାମ, ପ୍ଲଟ୍ ନମ୍ବର, ତାପରେ ପିନକୋଡ଼୍। ଓକେ, ଏହିପରି ଜାତି, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ନାହିଁ, ଅନୁସୂଚିତ ଜାତି। ଓକେ, ମଣ୍ଡିକୁ ଧାନ ଆଣିବା ସମ୍ଭବିତ ସମୟ, ମାସର ନାମ। ତାପରେ ଆମକୁ ପକ୍ଷକୁ ଚୟନ କରନ୍ତୁ, ପ୍ରଥମ ପକ୍ଷ ବା ଦ୍ୱିତୀୟ ପକ୍ଷ। ଏହିପରି ଭାବରେ ଆମେ ଫର୍ମ ଫିଲ୍ଅପ୍ କରିବା। ନାମ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ସରକାର ଖାଉଟି ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଚାଷୀ ରେଜିଷ୍ଟ୍ରେସନ ଫର୍ମ, ନାମ ଏବଂ ସମ୍ପର୍କିତ ନାମ, ମୋବାଇଲ ନମ୍ବର। ଆମେ ଆପଣମାନଙ୍କୁ ଏହି ଫର୍ମ ମାଗଣାରେ ପ୍ରଦାନ କରିବୁ। ଓକେ, ସମସ୍ତ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏହି ଫର୍ମ ମାଗଣାରେ ଆପଣମାନଙ୍କୁ ପ୍ରଦାନ କରିବୁ। ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଘରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଏହି ଭିଡ଼ିଓ ଦେଖିଲା ପରେ ସେମାନେ ଜାଣିପାରିବେ। ଓକେ, ନିଶ୍ଚିନ୍ତ ଯାଇ ନୂଆ ପଞ୍ଜୀକରଣ, ନାମ ପଞ୍ଜୀକରଣ କରନ୍ତୁ, ଯାହାଦ୍ୱାରା କି ଆପଣ ଧାନ ବିକିଲା ବେଳକୁ, ଧାନ ବା ବିକ୍ରୟ କରିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତହସିଲ ଦେଖନ୍ତୁ, ରେଭେନ୍ୟୁ, ଆପଣ ଏହିପରି ଭାବରେ ଗ୍ରାମ, ମୌଜା, ଖାତା ନମ୍ବର, ଏସବୁ ପ୍ଲଟ୍ ନମ୍ବର, ଜମିର ପଟ୍ଟା ଯେଉଁ ସେଇ ହିସାବରେ ସବୁ ଫିଲ୍ଅପ୍ ହେବ। ଓକେ, ତାପରେ ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର। ଏହିପରି ଭାବରେ ଦେଖନ୍ତୁ ଫର୍ମ 2। ତାପରେ ଫର୍ମ 2 ଦେଖନ୍ତୁ, ଚାଷୀ ହୋଇଥିବା ଜମିର ବିବରଣୀ ଦେବାକୁ ପଡ଼ିବ ଆମକୁ। ଏହିପରି ଭାବରେ ଜମିର ଟୋଟାଲ ଚାଷୀ ରେଜିଷ୍ଟ୍ରେସନ ଅତିରିକ୍ତ ଫର୍ମ ଏହିପରି ଭାବରେ ଫିଲ୍ଅପ୍ କରି ଆପଣଙ୍କ ପଞ୍ଚାୟତ ବା ଆପଣଙ୍କ ମଣ୍ଡିରେ, ପଞ୍ଚାୟତ ଆପଣଙ୍କ ମଣ୍ଡିରେ ପ୍ରଦାନ କରିବାକୁ ପଡ଼ିବ। ଓକେ, ଏବଂ ଯେଉଁମାନେ ଜାଣିପାରିବେନି
ବାଦେଇବ।
ଏହିପରି ଭାବରେ ଫର୍ମ ଦାଖଲ କରିପାରିବେ। ଏବଂ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମୋତେ ଆପଣଙ୍କର କୌଣସି ଡାଉଟ୍ ପ୍ରୋବ୍ଲେମକୁ କମେଣ୍ଟ କରନ୍ତୁ, ଆମେ ଏ ପ୍ରୋବ୍ଲେମର ସମସ୍ୟାକୁ ସମାଧାନ କରିବୁ। ଓକେ, ଯଦି ଯେଉଁ କୌଣସି ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯଦି ଆପଣ ମଣ୍ଡିରେ ଆପଣ ଯଦି ଦେଖନ୍ତୁ, ଏଇ ଫର୍ମଟା ଯେଉଁ ଲୋକମାନଙ୍କର ବା ଯେଉଁ ଚାଷୀମାନଙ୍କର ନିଜ ଜମି ନାହିଁ, ଭାଗ ଚାଷୀମାନେ, ସେମାନେ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମିତି ପତ୍ର, ଏଇ ଫର୍ମଟାକୁ ମୁଁ ବି ଡାଉନଲୋଡ଼୍ କରିଦେଉଛି। ଓକେ, ଆମେ ଡାଉନଲୋଡ଼୍ କରିଦେଇଛୁ, ଆପଣଙ୍କ ଚାହିଁଲେ ମଧ୍ୟ ଆମଠାରୁ ଆସି ନେଇପାରିବେ। ଓକେ, ମୁଁ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଏ ଫର୍ମ ଫିଲ୍ଅପ୍ କରିଦେବି ଏବଂ ଫ୍ରି ଅଫ୍ କଷ୍ଟରେ ଆମେ ଏଇ ଫର୍ମ ଆପଣମାନଙ୍କୁ ଦେବୁ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଭାଗ ଚାଷୀ, ସେମାନଙ୍କୁ ଏହି ପ୍ରକାର ଫର୍ମ ଫିଲ୍ଅପ୍ କରିକିରି ତା ସହିତ ଦେବାକୁ ପଡ଼ିବ। ଓକେ, ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ବା କୌଣସି ପ୍ରୋବ୍ଲେମ୍ ସମସ୍ୟା ଥାଏ, ତାହେଲେ ଆମର ଏଇ ୟୁଟ୍ୟୁବରେ କମେଣ୍ଟ କରିପାରିବେ। ଓକେ, ଆପଣଙ୍କ ଡାଉଟ୍ କ'ଣ ଏବଂ କେମିତି କରାଯିବ ଏ ବିଷୟରେ ମୁଁ ଆପଣଙ୍କୁ ଆହୁରି ଭଲ ଭାବରେ ବିସ୍ତୃତ ଭାବେ କହିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଲାଇକ୍ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆସନ୍ତୁ